ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। କରୋନା ସଚେତନତା ରଥର ଶୁଭାରମ୍ଭ ଆଦିବାସୀ ଅଞ୍ଚଳବାସୀଙ୍କୁ ସଚେତନ କରିବାରେ ସହାୟକ ହେବ। ରାୟଗଡ଼ାରେ କରୋନା ସଚେତନତା ରଥର ଶୁଭାରମ୍ଭ କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର। ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲାରେ କରୋନା ସମ୍ବନ୍ଧିତ ସଚେତନତା ବାର୍ତ୍ତା ନେଇ ଜିଲ୍ଲାବାସୀଙ୍କୁ ସଚେତନ କରିବା ପାଇଁ ଏହି ରଥର ଶୁଭାରମ୍ଭ କରାଯାଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ୟୁନିସେଫ୍ ଓଡ଼ିଶାର ମିଳିତ ଆୟୋଜିତରେ ପ୍ରସ୍ତୁତ କରୋନା ସଚେତନତା ରଥ ଆଜିଠାରୁ ଆସନ୍ତା ଜୁନ୍ 18 ତାରିଖ ପର୍ଯ୍ୟନ୍ତ ଲୋକଙ୍କୁ ସଚେତନ କରିବା ଅଭିଯାନରେ ସାମିଲ ହେବ। ହାତକୁ ନିୟମିତ ଭାବେ ଧୋଇବା, 2 ଗଜ ବ୍ୟବଧାନ ମାନିବା, ନାକ ଓ ପାଟି ଘୋଡ଼େଇ ମାସ୍କ ପିନ୍ଧିବା, ନିଜର ପାଳି ଆସିଲେ ଟିକା ନେବାକୁ ଭୁଲିବା ନାହିଁ, କରୋନା ଲକ୍ଷଣ ଦେଖାଗଲେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଏବଂ ଲକଡାଉନ ଓ ସଟ୍ଡାଉନ ନିୟମକୁ ମାନିବା ଆଦି ବାର୍ତ୍ତା ଏହି କରୋନା ସଚେତନତା ପ୍ରଚାର ରଥରେ ଉଲ୍ଲେଖ କରାଯାଇଛି। ରାୟଗଡ଼ା ଜିଲ୍ଲାର ଗୁଣପୁର ଓ ରାୟଗଡ଼ା ପୌରାଞ୍ଚଳ ସମେତ ଗୁଡ଼ାରୀ ଏନ୍ଏସି ଅଞ୍ଚଳରେ ଏବଂ ସମସ୍ତ ବ୍ଲକ ସଦର ମହକୁମାରେ ଏହି କରୋନା ରଥ ବୁଲି ବୁଲି କରୋନା ସମ୍ବନ୍ଧିତ ସଚେତନତା ବାର୍ତ୍ତା ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ପ୍ରଚାର କରିବା ଦ୍ୱାରା ଆଦିବାସୀ ଅଞ୍ଚଳରେ ଏହା ବେଶୀ ସହାୟକ ହେବ ବୋଲି ଜିଲ୍ଲାପାଳ ଶ୍ରୀ ମିଶ୍ର କହିଥିଲେ। ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି ରଥ ଶୁଭାରମ୍ଭ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ସରୋଜ କୁମାର ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା, ପିଡିଡିଆରଡିଏ ମହେଶ୍ୱର ନାୟକ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିବା ବେଳେ ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ରାୟଗଡ଼ା ବିଡିଓ ରାଜେନ୍ଦ୍ର କୁମାର ମାଝୀ, ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରସନ୍ନ କୁମାର ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। Rayagada bureau, news 27 Odisha.